ଅରୁଆ ଚାଉଳ ଗୁଆ ହାତ ବଢେଇ ନେବେ ଆମ କାଳିଆ। ପ୍ରତିଟି ଗାଁ ଗାଁରେ ବୁଲୁଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଅରୁଆ ଚାଉଳ ଆଉ ଗୁଆ ନେବା ପାଇଁ ଶ୍ରୀମନ୍ଦିର ପରିକ୍ରମାରେ। ଆସନ୍ତା 17 ତାରିଖ ଦିନ ଆମ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ପରିକ୍ରମା ଉତ୍ସବ ହବ। 12 ତାରିଖ ଦିନଠାରୁ 17 ତାରିଖ ପର୍ଯ୍ୟନ୍ତ ଆମେ ଓଡ଼ିଆ ଗୁଡାକ ପ୍ରତିଟି ଘରେ ରୋମାଞ୍ଚିତ ହେଇଯିବା। ଜଗନ୍ନାଥଙ୍କ ପାଇଁ ମୁଠେ ଅରୁଆ ଚାଉଳ ଆଉ ଗୁଆଟିଏ ପଠେଇବା ଆମ କାଳିଆ ସାନ୍ତଙ୍କ ପାଇଁ। ଦୁଆରେ ପଡିଥିବ ଝୋଟି, ଥୁଆ ହେଇଥିବ କୁମ୍ଭ ଏବଂ ମା ମାନେ ମୋର ଅଜାଡ଼ି ଦଉଥିବେ ଅରୁଆ ଚାଉଳ ଓ ଗୁଆ, ହାତ ବଢେଇ ନେବେ କାଳିଆ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ରିଷ୍ଟ ଖଣ୍ଡନ କରିବେ ଆଉ ମାନସିକ ପୂରଣ କରିବେ। 12 ତାରିଖ ଦିନଠାରୁ ଚାରି ଦ୍ୱାରରେ ପାଠ କରାହବ ବେଦ ଏବଂ ବେଦଜ୍ଞ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ ହବ ଏବଂ ସେ ଯଜ୍ଞକୁ ପୂର୍ଣ୍ଣାହୁତି ଦେବେ ଚଳନ୍ତି ବିଷ୍ଣୁ ସ୍ୱୟଂ ଗଜପତି ମହାରାଜ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛାରେ ସବୁ ହିଁ ହେଇଥାଏ। ତାଙ୍କରି ଇଚ୍ଛା ପୂରଣ ହଉଛି। ତାଙ୍କରି ଶ୍ରୀମନ୍ଦିର ଚାରି ଚତୁଃପାର୍ଶ୍ୱରେ ଥରେ ବୁଲିଗଲେ ସମଗ୍ର ତୀର୍ଥସ୍ଥଳୀ ବୁଲିଗଲାର।